10 ବର୍ଷ ଧରି ନୀରବ, ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ଚାଉଳ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଟକ କରୁଥିବା କହିଛି ବିଜେଡି। ଓଡ଼ିଶାରୁ ଉଷୁନା ଚାଉଳ କିଣିବା ପାଇଁ ଅନ୍ୟ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଚିଠି ଲେଖି ଅନୁରୋଧ କରିବା ପରେ ତାଙ୍କର ନାଟକ ଧରାପଡ଼ିଥିବା କହିଛନ୍ତି ବିଜେଡି ମହିଳା ଶାଖା ସଭାପତି ସ୍ନେହାଙ୍ଗିନୀ ଛୁରିଆ। ମନ୍ତ୍ରୀସ୍ତରୀୟ ସହକର୍ମୀମାନେ ସାଧାରଣତଃ ପରସ୍ପରକୁ ସାକ୍ଷାତ କିମ୍ବା ଫୋନ୍ ମାଧ୍ୟମରେ ଅନୁରୋଧ କରନ୍ତି। ହେଲେ ଚାଉଳ ପ୍ରସଙ୍ଗରେ 10 ବର୍ଷ ଧରି ନୀରବ ଥିବା ଧର୍ମେନ୍ଦ୍ର ଏବେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନିଜ ସହକର୍ମୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହାକୁ ଗଣମାଧ୍ୟମରେ ପ୍ରସାର ପାଇଁ ବାଣ୍ଟୁଛନ୍ତି। ଏହା ତାଙ୍କର ନୂଆ ନାଟକ ଛଡ଼ା ଆଉ କିଛି ନୁହେଁ। ତେବେ ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ ପାଇଁ ସ୍ନେହାଙ୍ଗିନୀ ଛୁରିଆ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେତେବେଳେ 10 ବର୍ଷ ଧରି ଏ ସମ୍ପର୍କରେ ନୀରବ ରହିଥିଲେ, କିନ୍ତୁ ହଠାତ୍ ଚିଠି ଲେଖି ଜଣାଇବାକୁ ନେଇ ବିଜେଡି ବର୍ଷିଛି।
ଦେଖନ୍ତୁ, ଯଦି ଦେଖିବେ, ଆମ ରାଜ୍ୟରେ ପାଖାପାଖି 95% ଉଷୁନା ଚାଉଳ ଉତ୍ପାଦନ କରାଯାଉଛି ଏବଂ 22 ଲକ୍ଷରୁ ଅଧିକ ଯେତେବେଳେ ଚାଉଳ ଉତ୍ପାଦନ, ଯେତେବେଳେ ଆମର ବଳକା ରହୁଛି, ସେ ବଳକା ଚାଉଳକୁ ଏଫସିଆଇ, ଯୋଉଟା କି ସଂଘୀୟ ବ୍ୟବସ୍ଥାର ନିୟମ ଅଛି, ଯୋଉଗୁଡ଼ିକ ବଳକା ଚାଉଳ ହବ ତାକୁ ଏଫସିଆଇ ଉଠେଇବ। ଏବଂ ସେଇ ଏଫସିଆଇ କେବେ ବି, ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଦାବି କରୁଥିଲେ ଏବଂ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଉଥିଲେ, ଦୃଷ୍ଟି ଆକର୍ଷଣ କରୁଥିଲେ, ସେତେବେଳେ ଏଫସିଆଇ ଚାଉଳ ଉଠାଉନଥିଲା। ଏବଂ ଆପଣ ଜାଣିଥିବେ, ଏହା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏଫସିଆଇ ଅଫିସରେ ଧାରଣା ଦିଆଯାଇଥିଲା, ପ୍ରତିବାଦ କରାଯାଇଥିଲା ଏବଂ ସାଂସଦମାନେ ମଧ୍ୟ ସଂସଦରେ ଏ ନେଇକି ବାରମ୍ବାର ଏହି ସ୍ୱର ଉଠେଇଛନ୍ତି। କାରଣ ଯେହେତୁ ଉଷୁନା ଚାଉଳକୁ ଉଠାଉନାହିଁ ଏଫସିଆଇ, ଯୋଉଟାକି ଏଫସିଆଇ ର ଦାୟିତ୍ୱ, ଯୋଉଠୁ ସେ ଦାୟିତ୍ୱ ଠିକ ସେ କରୁନାହିଁ, କୋଉ ଚାପରେ କରୁନଥିଲେ, କଣ ଏଥିରେ ରାଜନୀତିର ଅଭିସନ୍ଧି ରହିଥିଲା, ଏଇ କଥାକୁ ଯେତେବେଳେ ବାରମ୍ବାର ବିଜୁ ଜନତା ଦଳ ଉଠେଇଥିଲା, କାରଣ ଚାଷୀ ମାନେ ଏଥିରେ ବେଶୀ ହଇରାଣ ହଉଥିଲେ, ଚାଷୀ ଏବଂ ଚାଷକୁ ବେଶୀ ପ୍ରଭାବିତ କରୁଥିଲା। ତେଣୁ ଯେତେବେଳେ ଏ କଥା ବାରମ୍ବାର ଉଠୁଥିଲା, ବର୍ତ୍ତମାନ ଯେହେତୁ ନିର୍ବାଚନର ସମୟ ରହିଛି, ନିର୍ବାଚନ ବର୍ଷ ରହିଛି, 2024 ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ଏଇ ଯୋଉ ମୋହ କରିକି କିଭଳି ଭାବରେ ତାକୁ ଗୋଟେ ରାଜନୈତିକ ବସାପାଲି କରାଯିବ ଏବଂ ରାଜନୀତିର ଫାଇଦା ଉଠେଇବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଥରେ ବର୍ତ୍ତମାନ ଯୋଉ କହୁଛନ୍ତି 10 ଲକ୍ଷ ମେଟ୍ରିକ ଟନ ଚାଉଳ ଉଠାଇବେ। ଅର୍ଥାତ୍ ଯେତେବେଳେ ଦାବି କରାଯାଉଥିଲା ସାଧାରଣ ଚାଷୀ କି କେମିତି ଉପକୃତ ହେବେ ଏବଂ ଉଷୁନା ଚାଉଳ କେମିତି ଏଫସିଆଇ ଉଠାଉ, ଏ କଥାକୁ କେନ୍ଦ୍ର କର୍ଣ୍ଣପାତ କରୁନଥିଲା। କିନ୍ତୁ ବର୍ତ୍ତମାନ ଯୋଉ କଥାକୁ ସେମାନେ କହିଛନ୍ତି ଏବଂ ଯୋଉ କଥାକୁ ଯୋଉ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି, ଇଏ ନିର୍ବାଚନକୁ ଦୃଷ୍ଟିରେ ରଖିକି ନେବାକୁ କହିଛନ୍ତି ନା ପ୍ରକୃତରେ ଚାଷୀଙ୍କ ହିତ ପାଇଁ କହିଛନ୍ତି, ତାକୁ ନେଇକି ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଉଭୟ ଯଦି ଦେଖିବେ, ବିଜୁ ଜନତା ଦଳ ସେଇ ପ୍ରସଙ୍ଗକୁ ନେଇକି ଯଦି ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଏଇ ଯୋଉ ଚାଉଳ ପ୍ରସଙ୍ଗରେ ଆପଣ ଆଉ ରାଜନୀତି କରନ୍ତୁ ନାହିଁ, କାରଣ ଏଥିରେ ଆପଣଙ୍କ ରାଜନୀତି ବର୍ତ୍ତମାନ ଧରା ପଡିଯାଇଛି। 10 ବର୍ଷ ଧରି ଆମେ ଯେତେବେଳେ ପ୍ରଶ୍ନ କରୁଥିଲୁ, ଆପଣମାନେ ଚୁପ୍ ହେଇକି ଥିଲେ। କଣ ପାଇଁ କ୍ୟାବିନେଟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଅନୁରୋଧ କଲେ ଏବଂ ସାଙ୍ଗେ ସାଙ୍ଗେ କଣ ପାଇଁ ଏ ପଦକ୍ଷେପ ନିଆଗଲା, ଏହା ପଛରେ କୋଉ ରାଜନୀତି ଛୁପି ରହିଛି, ସେ କଥା ମଧ୍ୟ ଉଠେଇଛନ୍ତି। କଂଗ୍ରେସ ମଧ୍ୟ କଡା ସମାଲୋଚନା କରିଛି। କଂଗ୍ରେସର କହିବା କଥା ହଉଛି, ଚାଷୀ ଯେହେତୁ ମୁହଁ ବୁଲେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତି, ତେଣୁ ବାଧ୍ୟ ହୋଇକି କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଏଇଭଳି ଏକ ନାଟକ ରଚିଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ କହିଛି ଯେ ଚାଉଳ ପ୍ରସଙ୍ଗକୁ ନେଇ ଆଉ ନାଟକ ନ କରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବରେ, କିନ୍ତୁ ପୂର୍ବରୁ ମଧ୍ୟ ଯେମିତି ଆମେ ଚିନ୍ମୟ ଜାଣିଛନ୍ତି ଯେ ରାଜ୍ୟ ସରକାର ବାରମ୍ବାର ଏକଥା କହି ଆସିଛନ୍ତି ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ ସମ୍ପର୍କରେ, କିନ୍ତୁ ସେତେବେଳେ କାହିଁକି ଚୁପ୍ ରହିଥିଲେ ଏକଥା ମଧ୍ୟ ବାରମ୍ବାର ପ୍ରଶ୍ନ କରାଯାଇଥିଲା। କିନ୍ତୁ ଏତେ ଦିନ ପରେ ସେ ଏଇ ଯେଉଁ ଚିଠି ଲେଖିବା କଥା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ପ୍ରାୟୋଜିତ ନାଟକ, ଯୋଉ କଥାକୁ ବିଜୁ ଜନତା ଦଳ ସର୍ବସାଧାରଣକୁ ଆଣୁଛି ଯେ ପ୍ରଥମେ ଦେଖିବେ ଯଦି ଉଭୟ କେନ୍ଦ୍ରର ଉଭୟ ହଉଛନ୍ତି, ଯିଏ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀକୁ, ସେ ବାରମ୍ବାର ମଧ୍ୟ 10 ବର୍ଷ ତଳେ ଏକ ଉଦ୍ୟମ ସେ କରିପାରିଥାନ୍ତେ ଏବଂ ସେ ପ୍ଲାନ୍ କଲେ ଯେ ମୁଁ ଚିଠି ଲେଖିବି, ତାପରେ କେନ୍ଦ୍ରମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କରିବେ ଏବଂ ଚାଉଳ ଉଠାଇବା ପାଇଁ ଗୋଟେ ପ୍ରତିଶ୍ରୁତି ଦେବେ ଏବଂ ସେଇ କଥାକୁ ନେଇକି ଆମେ ରାଜନୀତି କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ବିଜୁ ଜନତା ଦଳ କହିଛି ଯେ ଆପଣ ଏଇ ଯୋଉ ଚାଉଳ ପ୍ରସଙ୍ଗରେ, ଚାଷୀ ପ୍ରସଙ୍ଗରେ ଆପଣ ରାଜନୀତି କରନ୍ତୁନି। ଏ ଯୋଉ ନାଟକ ରଚିଛନ୍ତି, ନାଟକ ଓଡ଼ିଶାବାସୀ ଜାଣିସାରିଲେଣି, ତେଣୁ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଚିନ୍ମୟ ମହାପାତ୍ର ଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।